ବିଜେଡିରେ କୁହୁଳୁଥିବା ନିଆଁରେ କିରୋସିନ ଢାଳିଦେଲେ ମନମୋହନ ସାମଲ। ମନମୋହନଙ୍କ ନିଆଁବାଣରେ ହୁତୁ ହୁତୁ ହୋଇ ଜଳୁଛି ବିଜେଡି, ଲିଭାଇବା ପାଇଁ କେହି ନାହିଁ। ମନମୋହନଙ୍କୁ ଚ୍ୟାଲେଞ୍ଜ ଦେଲେ ବଦ୍ରି, ସାହସ ଅଛି ତ କରିକି ଦେଖାଅ। ହଁ ଦର୍ଶକ ବନ୍ଧୁ, ବିଜେଡିରେ କୁହୁଳୁଥିବା ନିଆଁରେ କିରୋସିନ ଢାଳି ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଫଳରେ କୁହୁଳୁଥିବା ବିଜେଡି ଘରର ନିଆଁ ଏବେ ହୁତୁ ହୁତୁ ହୋଇ ଜଳିବା ପାଇଁ ଆରମ୍ଭ କରିଛି। ବିଜେଡି ଦଳର ସବୁ ନେତା ଏବେ ଛାନିଆ ହୋଇପଡ଼ିଥିବା ଅନୁମାନ କରାଯାଉଛି। କାରଣ ମନମୋହନ ସାମଲ ବିଜେଡିକୁ ଖାଲି କରିବାକୁ ଧମକ ଦେବା ପରେ ବିଜେଡି ନେତାମାନେ ଏବେ ଭୟଭୀତ ହୋଇ ନାନା କଥା କହୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ତାକତ ଅଛି ତେବେ ବିଜେଡି ଖାଲି କରିକି ଦେଖାଅ ବୋଲି କହିଛନ୍ତି ବଦ୍ରି ପାତ୍ର। ବୟାନବାଜିରେ ଲାଭ ନାହିଁ, କାରଣ କଥା କହିବା ପାଇଁ କାହା ମୁହଁରେ ହାତ ଦେଇ ହେବ ନାହିଁ। ସାରା ଭାରତରେ ବିଜେଡି ଏକ ବଡ଼ ଆଞ୍ଚଳିକ ଦଳ। ଏ ଫାଡ଼ି ଖାଲି କରିବାର ତାକତ ଅଛି କି ବୋଲି ବଦ୍ରି ପାତ୍ର ପ୍ରଶ୍ନ କରିଛନ୍ତି। ଦୁଇଜଣ ବିଜେଡି ରାଜ୍ୟସଭା ସାଂସଦକୁ ଅପହରଣ କରି ସେମାନେ ଯେଉଁ ଉଲ୍ଲସିତ ହେଉଛନ୍ତି, ସେ ଉଲ୍ଲାସର ଆୟୁ ଆଉ ଅଳ୍ପ ଦିନ। ତେଣୁ ବିଜେଡି ନେତା ଭିତରେ ଭିତରେ କେତେ ଭୟଭୀତ ଅଛନ୍ତି, ତାହା ସେମାନଙ୍କ କଥାରୁ ହିଁ ଜଣାପଡ଼ିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସୂଚନା ଅନୁସାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡିକୁ ନେଇ ଏକ ବଡ଼ ମନ୍ତବ୍ୟ ରଖିଥିଲେ। ସେ କହିଥିଲେ, ବିଜେପିରେ ମିଶିବା ପାଇଁ ଆବେଦନ କରିଛନ୍ତି ବିଜେଡି ନେତା। ଗଣମାଧ୍ୟମ ସାମ୍ନାରେ ଏମିତି ଏକ ବଡ଼ ବୟାନ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଥିଲେ ଯେ ଆଗକୁ ବିଜେଡି ଖାଲି ହୋଇଯିବ, ତାଙ୍କ ଦଳରେ ଆଉ କେହି ରହିବେ ନାହିଁ। ବିଜେପିରେ ମିଶିବାକୁ ଅନେକ ନେତାଙ୍କ ଆବେଦନ ଆସୁଛି। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧିମାନେ କିଛି ଦିନ ତଳେ ବିଜେପିରେ ମିଶିଥିଲେ। ଦୁଇ ରାଜ୍ୟସଭା ସାଂସଦ ବି ବିଜେପିରେ ମିଶିଲେ। ଆଗରୁ ଆହୁରି ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ତାହା ବିଜେଡି ଦଳରେ ନିଆଁ ଲଗାଇ ଦେଇଛି ବୋଲି ଚର୍ଚ୍ଚା ଚାଲିଛି। ମନମୋହନ ସାମଲ ଆହୁରି କହିଥିଲେ, ଆମେ କେଉଁଠି କାହାକୁ ବ୍ଲାକମେଲ କରି ଦଳରେ ମିଶାଉ ନାହୁଁ। ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ବିଜେଡି କହୁ ବୋଲି ଆହ୍ୱାନ ଦେଇଥିଲେ ମନମୋହନ ସାମଲ। ଆଉ ତାପରେ ଜଣେ ପରେ ଜଣେ ବିଜେଡି ନେତା ସାମ୍ନାକୁ ଆସି ଏମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। Bureau report, Live Life Odia.